ସନା।
ସନେଇ, ତୁ ଯାଉଛି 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 ଯାଉଛି, ଝାଡ଼ୁକି ଯାଉଛି। କିରେ ସନେଇ?
ଆଜ୍ଞା।
ବାପା, ତୋର କଣ ନିଶ ବଡ ହେଇଗଲାଣି?
ଆଜ୍ଞା, କଣ କରିବା ଆଜ୍ଞା, ବୟସ ତ ବଢୁଛି, ନିଶ ତ ବଢୁଛି, ସବୁ ତ ମୋର ବଢି ଯାଉଛି ଆଉ।
ସବୁ ବଢିଗଲାଣି?
ଆଜ୍ଞା ସାର୍।
ଆ ଭିତରେ ତ ସବୁ ବଢିଲାଣି।
ଆଜ୍ଞା।
ସନେଇ, ତୁ ବାହା ହେଇଗଲୁ ବୋଲି ତୁ ବହୁତ ଚାଲାକିଆ ହେଇଗଲୁ ନାଇଁ କି?
ନାଇଁ ଆଜ୍ଞା।
ସନେଇ।
ଆଜ୍ଞା।
କିରେ ସନେଇ?
ଆଜ୍ଞା, କହୁନାହାନ୍ତି।
ଆଚ୍ଛା, ଏତେ ଦିନ ଥିଲୁ କୋଉଠି? କଣ ଦେଖା ଦର୍ଶନ ନଥିଲା ତୋର?
ଆଜ୍ଞା, କଣ କହିବି ଆଜ୍ଞା, ପେଟ ପାଟଣା କଥା ଆଜ୍ଞା। ଇଏ ଗାଁରେ ତ ବ୍ୟବସାୟ ହେଲାନି ଆଜ୍ଞା, ସେଇଥିପାଇଁ ବାହାରକୁ ଯାଇଥିଲେ ଆଜ୍ଞା, ବିଦେଶ ଚାଲି ଯାଇଥିଲେ ଆଜ୍ଞା। ଆଜ୍ଞା, ବିଦେଶ ଚାଲି ଯାଇଥିଲେ ଆଜ୍ଞା।
ମୁଁ ଟିକେ କହିଲା ବୋଲି ତୁ ଜାଣିପାରିବୁ କିରେ?
ଆଜ୍ଞା, ଜାଣିଥିଲି ଆପଣ ଟିକେ ଉଚ୍ଚାରେ ଶୁଭେ।
ହଁ।
ସେଇଥିପାଇଁ ତ ଚିଲେଇ ଚିଲେଇ କହୁଛି, ତଥାପି ଆପଣଙ୍କୁ ଶୁଣା ଯାଉନାହିଁ।
ତୁ କୁଆଡେ ଯାଇଥିଲୁ?
ଆଜ୍ଞା, ବିଦେଶ ଚାଲି ଯାଇଥିଲି ଆଜ୍ଞା।
ବିଦେଶ?
ଆଜ୍ଞା।
ଆରେ କୋଉ ଦେଶ?
ଆଜ୍ଞା, କଣ ତ ସେଇଟା ଆଜ୍ଞା, କୁଲୁକୁତା ଆଜ୍ଞା।
କୁକୁର?
ନାଇଁ ଆଜ୍ଞା।
ଆଉ?
କୁଲୁକୁତା ଆଜ୍ଞା, କୁଲୁକୁତା।
ଆରେ ଏଇଟା କୁଲୁକୁତା ନଥିବ ରେ ବାପା।
ଆଜ୍ଞା।
ଏଇଟା କୁଲୁକୁତା ନୁହଁ।
ଆଉ?
ତୁ ତ ମା ପେଟରୁ ମୂର୍ଖ।
ଆଜ୍ଞା।
ଆରେ ସେଇଟା କୁଲୁକୁତା ନୁହଁ।
ଆଉ ଆଜ୍ଞା, ସେଇଟା କଣ?
ସେଇଟା ହଉଛି କଲିକତା।
ହଁ ଆଜ୍ଞା, ସେଇଟା ଆଜ୍ଞା, ସେଇଟା।
କଲିକତା ଯାଇଥିଲୁ?
ଆଜ୍ଞା, ମୂର୍ଖ ଲୋକ ବୋଲି ପାଟି ଟିକେ ଲାଗୁଛି, ଆପଣ ଏଇ କଥାକୁ ଧରିଲେ ହବ?
ସନେଇ ରେ।
ଆଜ୍ଞା।
ସନେଇ ଲୋ।
ଆଜ୍ଞା, କହୁନାହାନ୍ତି।
ବାପାରେ।
ହଁ ବା।
ଆରେ ତୁ ତ ଗଲୁ କଲିକତା।
ଆଜ୍ଞା।
ବାପା, ସେଠି କଣ ରୋଜଗାର କେତେ କଣ ହଉଥିଲା କିରେ ବାପା?
ଆଜ୍ଞା, କଣ କହିବି ଆଜ୍ଞା, ସେଇଠି ମୋର ଗୋଟେ ବଡ ବେପାର ଅଛି ଆଜ୍ଞା।
ହଁ।
ବଡ ବେପାର ଗୋଟେ ଅଛି ଆଜ୍ଞା।
ବଡ ବେପାର ଥିଲା ତୋର?
ଆଜ୍ଞା।
କିରେ ସନେଇ?
ଆଜ୍ଞା।
ତୋର ବଡ ବେପାର?
ଆଜ୍ଞା।
ଆରେ କୋଉ ବେପାର କରୁଛୁ କିରେ?
ଆଜ୍ଞା, ମୋର ସେଇଠି ଗୋଟିଏ ସ୍ତ୍ରୀ ଦୋକାନ ଅଛି ଆଜ୍ଞା।
କୋଉ ଦୋକାନ?
ଆଜ୍ଞା, ସ୍ତ୍ରୀ ଦୋକାନ ଆଜ୍ଞା।
ଶୁଭିଲା ନାହିଁ।
ଆଜ୍ଞା, ସ୍ତ୍ରୀ ଦୋକାନ ଆଜ୍ଞା।
ତୁ କଲିକତା ଯାଇକି ତୁ ସ୍ତ୍ରୀ ବେପାର କରୁଛୁ?
ଆଜ୍ଞା, ସେଇ ସ୍ତ୍ରୀ
ସ୍ତ୍ରୀ ବେପାର କରୁଛୁ?
ଆଜ୍ଞା, ସେଇ ସ୍ତ୍ରୀ ନୁହେଁ।
ଆଉ କୋଉ ସ୍ତ୍ରୀ?
ଆଜ୍ଞା, ଏଇ ସ୍ତ୍ରୀ।
ସନେଇ।
ଆଜ୍ଞା।
ସୋ ମାଡୁଆଟା ଆଉ।
ଆଜ୍ଞା।
ଆଉ କହିବିନି, ଆଉ କହିବିନି।
ନାଇଁ ଆଜ୍ଞା, କୁହନ୍ତୁ ଆଜ୍ଞା।
କହିବି?
ଆଜ୍ଞା।
ଆରେ ଏଟା ସ୍ତ୍ରୀ ନୁହଁ।
ଆଉ?
ସେଟା ଟିକେ ଗେଲରେ କହୁନୁ ଇ ସ୍ତ୍ରୀ।
ହଁ ଆଜ୍ଞା, ସେଇଟା ଆଜ୍ଞା କହୁଛି ଆଜ୍ଞା, ମୂର୍ଖ ଲୋକ ପାଟି ଲାଗୁଛି, ଆପଣ ଏଇ କଥାକୁ ଧରୁଛନ୍ତି।
ହଉ, ଦୋଷଟା ତୋର ପ୍ରବଳ ତ, ଆଉ ନାଳାଂଶ ଟିକେ ରହୁଛି ଆଉ। କିରେ ସନେଇ?
ଆଜ୍ଞା।
ସନେଇ।
ଆଜ୍ଞା, କହୁନାହାନ୍ତି।
ବାପା, ତୁ ତ ଗଲୁ କଲିକତା।
ଆଜ୍ଞା।
ସେଠି ରୋଜଗାର କଲୁ, ବାଣିଜ୍ୟ ବେପାର କଲୁ।
ଆଜ୍ଞା। ଆଜ୍ଞା।
ଗୋଟେ କଥା କହିବି, ଖରାପ ଭାବିବୁନୁ?
ନାଇଁ ଆଜ୍ଞା, କହୁନାହାନ୍ତି।
ନାଇଁ, ଖରାପ ଭାବିବୁନି ଯଦି କହିବି।
ନାଇଁ ଆଜ୍ଞା, କୁହନ୍ତୁ ଆଜ୍ଞା।
ଭାବିବୁନି ତି?
ନାଇଁ ଆଜ୍ଞା।
ସନେଇ।
ଆଜ୍ଞା।
ଆରେ ତୁ ତ ଗଲୁ କଲିକତା।
ଆଜ୍ଞା।
ଏଇ ଆମ ଗାଁ କାମ କିଏ କରିବ?
ଆଜ୍ଞା, ଆମ ଗାଁ କାମ ହଉନାହିଁ।
କୋଉଠି?
ଆମ ଗାଁ କାମ ହଉନାହିଁ।
କୋଉଠି ହଉଛି?
ଆଜ୍ଞା, ଆପଣ ମିଛ କହୁଛନ୍ତି ଆଉ। ମୋ ଗାଁରେ ମୋ ମାଇକିନାକୁ ଛାଡ଼ିକି ଯାଇଛି ଗାଁ କାମ କରିବ ବୋଲି, ଆପଣ କହୁଛନ୍ତି ହଉନାହିଁ।
ହଉଛି?
ନା।
ସନେଇ।
ଆପଣ ମିଛ କହୁଛନ୍ତି।
ମୁଁ ମିଛ କହୁଛି?
ଆଜ୍ଞା।
ସନେଇ।
ଆଜ୍ଞା।
ଏ ଯୋଉ ଭାଇ ଅଛନ୍ତି, ଟିକେ ପଚାରିଲୁ, ଆମର ଯୋଉ ଦଳ ଭାଇ ଅଛନ୍ତି।
ଆଜ୍ଞା, ପଚାରିବି ତ?
ହଁ, ପଚାରେ ପଚାରେ।
ହଁ, ପଚାରୁଛି ଆଜ୍ଞା।
ପଚାରେ।
କିଏ ଭାଇ, ମୋ ସ୍ତ୍ରୀ ଆପଣଙ୍କର କରୁନାହିଁ? ଭାଇ କହୁନାହାନ୍ତି, ଏଇ ତମର ହଉନାହିଁ?
ସନେଇ।
ମଉସା।
ସନେଇ, ଏଇପଟେ ଭାଇମାନେ ବସିଛନ୍ତି, ଓଡ଼ିଆ ଭାଇମାନେ।
ପଚାରୁଛି। ମଉସା, ମୋ ସ୍ତ୍ରୀ ଆପଣଙ୍କର କରୁନାହିଁ ଆଜ୍ଞା?
ସନେଇ, କଣ ହଉଛି କହିଲେ?
ହଉଛି?
ହଁ।
ନାଇଁ ବା, ହଉନାହିଁ।
ହଉଛି କହିଲାଣି, କଣ ହେଇଛି?
ମଉସା, ମୋ ସ୍ତ୍ରୀ ଆପଣଙ୍କର କରୁନାହିଁ? ନାଇଁ, ଏପଟେ ମଉସା ମନା କଲେଣି, ଏପଟେ ପଚାରିଦେବା। ମାଉସୀ, ମୋ ସ୍ତ୍ରୀ ଆପଣଙ୍କ ଘର ଆଡ଼େ ଯାଉନାହିଁ? ନାଇଁ ଆଜ୍ଞା। ଭାଇ, ମୋ ସ୍ତ୍ରୀ ଆପଣଙ୍କର କରୁନାହିଁ? ନାଇଁ, ହଉନି ଆଜ୍ଞା। ଆଜ୍ଞା।
ସନେଇ।
ଆପଣ ସତ କହିପାରିବେ?
ଏଇପଟେ ଏଇ ଯୋଉ କଅଁଳିଆ ଭାଇଟା କହୁଛି, କଣ ହଁ କରୁଛି।
ନାଇଁ ଆଜ୍ଞା, ସମସ୍ତେ ମନା କଲେଣି ଆଜ୍ଞା।
ପଚାରୁନୁ ଆଉ ଥରେ ପଚାରେ।
ନାଇଁ ଆଜ୍ଞା, ସମସ୍ତେ ମନା କଲେଣି।
ମନା କଲେ?
ହଁ ଆଜ୍ଞା।
ସନେଇ।
ଆଜ୍ଞା।
ଯାହା ତ ମନା କଲେ କଲେ।
ଆଜ୍ଞା।
ଏଇ ଯୋଉ ଟୁଲିଆ ପେଣ୍ଟର ଆମର ନାହିଁ କିରେ ବାପା?
ଆଜ୍ଞା, ଶୁଣୁନାହାନ୍ତି।
ଟୁଲିଆ, ହଁ।
ଗାଁ କାମ ଚଲିକା ହଉନି, ତାହେଲେ ମୋ ସ୍ତ୍ରୀ କରୁଛି କଣ?
ସ୍ତ୍ରୀ କଣ କରୁଛି ଶୁଣିବୁ?
ଆଜ୍ଞା, କୁହନ୍ତୁ।
ଶନି, ତୋ ସ୍ତ୍ରୀ ଏମିତି ସେମିତି ନୁହଁ ରେ।
ଆଜ୍ଞା। ଆଉ?
ବାପାରେ, ତୋ ସ୍ତ୍ରୀ ଗୋଟେ ବେଶ୍ୟା, ତୋ ସ୍ତ୍ରୀ ଗୋଟେ କଳଙ୍କିନୀ, ତୋ ସ୍ତ୍ରୀ ଗୋଟେ ବାଳୁଙ୍ଗା।
ଆଜ୍ଞା। ଆପଣ ନ କହି ନ କହି ବହୁତ କଥା କହିଗଲେ।
କହିଲି?
ଆଜ୍ଞା।
ମୁଁ କହିଲି ମୋ କଥାଟା ବାଧିଗଲା।
ଆଜ୍ଞା।
ଏଇ ଗାଁରେ ଯୋଉ ଗୀତ ଭାଙ୍ଗିଛନ୍ତି, ସେଇଟା ତୋତେ ଭଲ ଲାଗିବ।
ମୋ ସ୍ତ୍ରୀ ନାଁରେ ପୁଣି ଗୋଟେ ଗୀତ ଭାଙ୍ଗିଛନ୍ତି? ଆଜ୍ଞା, ତାହେଲେ ଦୀପଦ ଶୁଣେଇ ଦିଅନ୍ତୁ।
ଇଏ ତୁରନ୍ତ କବି ଆଇଲେ।
ଆଜ୍ଞା, ଦୀପଦ ଶୁଣେଇ ଦିଅନ୍ତୁ।
ଆହା।
ଦୀପଦ ଶୁଣେଇ ଦିଅନ୍ତୁ ଆଜ୍ଞା।
ମୁଁ ଶୁଣିବି?
ଆଜ୍ଞା।
ବାପାରେ, ମୁଁ ପଦେ ଜାଣିଛି ଦୀପ।
ଆଜ୍ଞା, ହେଇ ପଦ କହୁ ଶୁଣାନ୍ତୁ ଆଜ୍ଞା।
ଶୁଣିବୁ?
ଆଜ୍ଞା।
ବାପାରେ, ଯୋଉ ଲେଖିଛି ଯୋଉ ଟୁଲିଆର ଆମର ଯୋଉ ତପୁ, ଭଞ୍ଜନଗର ତପୁ, ଯୋଉ ଲେଖିଛନ୍ତି ତୁରନ୍ତ କବି ମାନେ ଆମର, ଟୁଲିଆର ତପୁର, ପୁଅ ଧୈର୍ଯ୍ୟ ଧରିବନି ତୋର ଆଉ।
ଆଜ୍ଞା। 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 ଆଜ୍ଞା, ଭେଣ୍ଡିଆ ଟୋକାଟା କହୁଛନ୍ତି ଧୈର୍ଯ୍ୟ ଧରିବିନି।
ବାପା, ଧୈର୍ଯ୍ୟ ଧରିବଟି?
ଆଜ୍ଞା। ଆଜ୍ଞା, ଭେଣ୍ଡିଆ।
ଶୁଣିବୁ?
ଆଜ୍ଞା।
ଶୁଣିବୁ ତାହେଲେ? କପାଳ ତୋର ଫଟା କପାଳ ତୋର ଫଟା। କପାଳ ତୋର ଫଟା, କପାଳ ତୋର ଫଟା।
ଆଜ୍ଞା।
ସ୍ୱାମୀ।
ଆପଣ ମିଛ କହୁଛନ୍ତି। ସିଏ ତ ମୁରୁଗୁଟା, ଟିକଟ କାଟିବ କେମିତି? ଆଜ୍ଞା, କୁଆଡେ ଆସୁଛନ୍ତି ଆଜ୍ଞା?
କୁଆଡେ? ଶୁଣିବୁ? ଶୁଣିବୁ? ତୋହରି ଘରକୁ।
କିଏ ମୁଦି ଦଉଛି, ପୁଣି କିଏ ହାର ଦଉଛି?
ଏପଟେ ଆମର ଦିନେଶ ମୁଦି ଦଉଛି, ମୁଦି ମୁଦି।
ଆହୁରି ପୁଣି କିଏ ହାର ଦଉଛି?
ଆଉ କିଏ କିଏ ଲୁଗା ପଟା କପାଳ ତୋର।
ଥାଉ ସାର୍, ଥାଉ, ଆଉ କୁହନ୍ତୁ ନାହିଁ। ନାଇଁ ଆଜ୍ଞା, ଆଉ କହିଲେ ଆଜ୍ଞା ଛାତିଟା ଫାଟିଯିବ।
ଶୁଣୁ ନାଇଁ?
ନାଇଁ ଆଜ୍ଞା।
ଛାତି ଫାଟିଯିବ? ଏଇଟା ତ ବଡେଇରେ କହୁଥିଲୁ।
ୟା ଭିତରେ ଏତେ କଥା ଅଛି ବୋଲି ମୁଁ ଜାଣିନଥିଲି ଆଜ୍ଞା।
ଜାଣିନଥିଲୁ?
ନାଇଁ ଆଜ୍ଞା।
ସ୍ୱାମୀ।
ଆଜ୍ଞା।
ଏବେ କଣ କରିବୁ?
ଆଜ୍ଞା, କଣ କହିବି ଆଜ୍ଞା, ଇଏ ଗାଁ ଭିତରେ ପଶୁ ପଶୁ ଏତିକି ଲୁଗାପଟା ଦେଲେ, ସବୁ ସଫା କରିକି ଆଇଛି ଆଜ୍ଞା। ଭାରି ବାଧୁଛି ଆଜ୍ଞା, ମୋ ଛାତିକି ବାଧୁଛି ଆଜ୍ଞା। ବହୁତ ଲୁଗାପଟା ଦେଲେ ଇଏ ସାରି, କଣ କହିବି ଆଜ୍ଞା, କପାଳଟା ମୋର ସତରେ ଫଟା ଆଜ୍ଞା। ଇଏ ଗାଁ ମାଇପେ ଯାହା ଦଉଛନ୍ତି ସଫା କରିବାକୁ, କଣ କହିହେବ?
କିରେ ଶନି।
ଆଜ୍ଞା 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 ଆଜ୍ଞା, ତମକୁ ଶୁଣା ଯାଉନାହିଁ? କଣ କହୁନ? ମୁଁ କେଇଥର ତମକୁ କହିଲିଣି। ସେ ସାଲି ମାଇକିନା ଗଲା କୁଆଡେ?
ଗଲା କୁଆଡେ?
ଆଜ୍ଞା।
ବାପା ଦିନେଶ ସାଙ୍ଗରେ ଯୋଉ ନୂଆ ବାଇକ୍ କିଣି ନାହିଁ, ନୂଆ ବାଇକରେ ଯାଇଛି।
ଆଜ୍ଞା। ନୂଆ ବାଇକରେ ଯାଇଛି ଆଜ୍ଞା। ଆସୁ ସେ ସାଲି ମାଇକିନା ଆଜି, ଆଜି ତାର ଦିନକୁ ମୋର ଦିନ ଆଜି ଆଜ୍ଞା। ଚୋପା ଟିକେ ଛଡେଇ ଦେବି, ଛିଣ୍ଡେଇବା କଣ ଦରକାର ଆଜ୍ଞା?
ଆଚ୍ଛା, ଏତେ ଦିନ ହେଲା ଯାଇଥିଲୁ, ଭଲ ମନ୍ଦ କଣ ଆଣିଛୁ?
ଆଜ୍ଞା। ଆଜ୍ଞା, ଆଣିଛି ଆଜ୍ଞା।
କଣ ଆଣିଛୁ?
କୋଲକାତାରୁ ଟିକେ ଗଞ୍ଜେଇ ଆଣିଥିଲି ଆଜ୍ଞା।
ଗଞ୍ଜେଇ ଆଣିଛୁ?
ଆଜ୍ଞା।
ଗୋଟେ କାମ କରୁନୁ।
ଆଜ୍ଞା।
ପୋଖରୀ ଗୁଡାକୁ ଚାଲୁନୁ।
ଆଜି ଗଞ୍ଜେଇ ଟାଣିବି, ଗଞ୍ଜେଇ ଖିଆ ପାହାର ପକେଇବି।
ଗଞ୍ଜେଇ ଖିଆ ପାହାର ପକେଇବୁ?
ଛାଡ଼ିବି ନାହିଁ ଆଜ୍ଞା।
ସୁନେଇ।
ଆଜ୍ଞା।
ଆଉ ତୁ କରୁନୁ?
ନାଇଁ ଆଜ୍ଞା, ଆଉ ଛାଡ଼ିବିନି।
ଗୋଟେ କାମ କରେ।
ଆଜ୍ଞା, ପୋଖରୀ ମୁଣ୍ଡ ବରମୂଳକୁ ଆସନ୍ତୁ।
ମୁଁ ଯିବି।
ମୁଁ ପାଗ ବନଉଛି, ଦି ଜଣ ଯାକ ଟିକେ ମିଶିକି ମାରିଦବା। ଆଜ୍ଞା।
ମୁଁ ଘାସ ବାଟିକି ଯାଉଛି।
ଆଜ୍ଞା।
ତୁ ଯା।
ଯାଉଛି ଆଜ୍ଞା। ହଁ, ଯାଉଛି।
ଇଲୋ ମୋ ବାପ, ଇଲୋ, ଆମ ଗାଁରେ ଏତେ ଲୋକ! ନାଇଁ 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 ନାଇଁ, ଆମ ଗାଁରେ ବୋଧେ କଣ ହଉଛି। ମୁଁ କେମିତି ଜାଣିବି? ଯାଉଛି ଗାଁ ଲୋକ କାହାକୁ ପଚାରିବି। ମାଉସା, ମାଉସା, ଏଇଠି ଡିଆଁ ମାରୁଛି ମାଉସା। ମାଉସା, ଆମ ଗାଁରେ କଣ ହଉଛି ମାଉସା? ନାଇଁ, କାନ୍ଥ ବାଡ଼େ କହୁନାହାନ୍ତି, ତମକୁ ପଚାରୁଛି ମାଉସା। ଆମ ଗାଁରେ କଣ ହଉଛି ମାଉସା? କଣ ମାଉସା କିଛି କହୁନାହାନ୍ତି ବା? ଏଇପଟେ ତ ମାଉସା। ମାଉସା, ମୁଁ ଏଠି ଡିଆଁ ମାରୁଛି ମାଉସା। ମାଉସା, ଆମ ଗାଁରେ କଣ ହଉଛି? କଣ ହଉଛି ବା? ହଁ, ଆଉ ଏପଟେ ତ ମା, ଏଇଠି ତ ମାଉସୀ ବସନ୍ତି। ମାଉସୀ, ମାଉସୀ, ଏଇଠି ମୁଁ ଡିଆଁ ମାରୁଛି ମାଉସୀ। ମଲା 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 ମଲା, ମାଉସୀ ଲାଜ କଲେଣି। ମାଉସୀ, ମୁଁ ତମ ମଳାସୁର କି ଦେଢଶୁର ନୁହଁ, ଜମା ଲାଜ କରନି। ମାଉସୀ, ଆମ ଗାଁରେ କଣ ହଉଛି ମାଉସୀ? ମାଉସୀ ଛାଡ଼। ମାଉସୀ, ମୁଁ ଖାଲି ବାପାକୁ ଦେଖିଥିଲ? କଣ ମାଉସୀ କିଛି କହୁନାହାନ୍ତି ବା? ଶାନ୍ତି, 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 ଏଇଠି ମୁଁ ଡିଆଁ ମାରୁଛି ଶାନ୍ତି।
ବୁଢୀ ଦେଲି ଦେଲି, ପଛ ପଛ ଆଶୀର୍ବାଦ ଦେଲି ଯେ।
ଏ ଶାନ୍ତି, ଗୋଟେ କଥା ପଚାରିବି ଶାନ୍ତି। ଶାନ୍ତି, ଆଉ ମୁଁ କଣ ସୁନ୍ଦରୀ ନୁହଁ ଶାନ୍ତି? ଶାନ୍ତି।
ସାନ୍ତେ କିଛି କହୁନାହାନ୍ତି।
ଶୁଣୁନାହାନ୍ତି ଶାନ୍ତି, ମୁଁ କଣ ସୁନ୍ଦରୀ ନୁହଁ?
ସୁନ୍ଦରୀ ତ ନିଶ୍ଚୟ।
ହେଲେ ଶାନ୍ତି, ଏଇ ଗାଁ ଲୋକମାନେ କଣ ପାଇଁ ମତେ ଚିହ୍ନି ପାରୁନାହାନ୍ତି ବା?
ଚିହ୍ନି ପାରୁନାହାନ୍ତି?
ନା ପରା।
ଯେ ମା।
ଶାନ୍ତି।
ଖରାପ ଯଦି କହିବି?
ନାଇଁ, କହୁନ, ମୁଁ ଜମା କିଛି ଭାବିବିନି, କହ।
ଖରାପ ଭାବିବୁନି?
ନାଇଁ, ଭାବିବିନି ବା।
ଯେ ମା।
ଶାନ୍ତି।
ଗାଁ ଲୋକ କଣ ଚିହ୍ନିବେ? ମୁଁ ତ ଚିହ୍ନି ପାରୁନାହିଁ, ଗାଁ ଲୋକ କଣ ଚିହ୍ନିବେ?
ଆପଣ ଚିହ୍ନି ପାରୁନାହାନ୍ତି? ଓ କି ଦୁଃଖ ଶାନ୍ତି, ମୁଁ କେତେ ସୁନ୍ଦରୀ, ମତେ କଣ କେହି ଚିହ୍ନି ପାରୁନାହାନ୍ତି ବା?
ସୁନ୍ଦରୀ, ସୁନ୍ଦରୀ।
ଶାନ୍ତି, ମୁଁ ପରା ସେଇଠି କରିବ ହଲା ହଲି।
ସେଇଠି ଘରକୁ ହଲ ହଲି?
ହଁ, ସେଇଠି କରିବ ହଲ ହଲି ମୁଁ।
ତୋ ଘରଟା କୋଉଟା କହିଲୁ?
ଶାନ୍ତି, ଆମ ଯୋଉ ଗାଁ ମୁଣ୍ଡ, ଆଉ ଗୋଟେ ଛୋଟ ପୋଖରୀ, ପୋଖରୀ ପାଖରେ ଗୋଟେ ବରଗଛ, ତା କରରେ ଗୋଟେ କୁଡିଆ ଘର, ସେଇଟା ପରା ଆମ ଘର।
ଏ ସନେଇ ସ୍ତ୍ରୀ ତୁ?
ଶାନ୍ତି।
ସନେଇ ପରା ଆସିଛି।
ଶାନ୍ତି, ମୁଁ ଆପଣଙ୍କୁ ସେଇ କଥା ପଚାରିଥାନ୍ତି। ଶାନ୍ତି, ସେ କେତେବେଳେ ଆସିଲେଣି?
କେତେବେଳୁ ଆସିଲା ମାନେ ଏଇନେ ଟୁଲିଆ ତମ ସାଙ୍ଗରେ କଥାବାର୍ତ୍ତା ହେଇକି ଗଲା।
ତା ମାନେ ସେ ବହୁତ ଡେରି ହେଲା ଆସିଲେଣି ତ? ଶାନ୍ତି, ମୁଁ ଯାଉଛି ବିକି ବିକି ମୋ ଘରକୁ ପଳେଇବି।
କାହିଁକି?
ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ପଛେ ପଛେ ଯିବି?
ହଁ ଶାନ୍ତି।
କଥାଟା କାହିଁ ଅବାଗିଆ ଲାଗିଲା।
ଶାନ୍ତି, ଏ ରାତି ଅଧରେ ଏକୁଟିଆ ଝିଅ ପିଲାଟା କେମିତି ଘରକୁ ଯିବେ କହୁନାହାନ୍ତି?
ସତ କଥା, ସତ କଥା।
ଆପଣ ତାହେଲେ ଟିକେ ପଛେ ପଛେ ଆସ।
ପଛେ ପଛେ ଯିବି ତ?
ହଁ ଶାନ୍ତି।
ଯିବି?
ଆସୁନ।
ହଉ, ଯାଉଛି ଯାଉଛି, ଯା ଯା ଯା।
ଶାନ୍ତି, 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 ଦେଖୁନାହାନ୍ତି ଶାନ୍ତି, ମୁଁ ଗଲା ବେଳକୁ ନୁହଁ କବାଟକୁ ମେଲା କରିଦେଇକି ଯାଇଥିଲି।
ଶୁଭିଲା ନାହିଁ।
ଗଲା ବେଳକୁ ଶାନ୍ତି, ଗଲା ବେଳକୁ କବାଟକୁ ମେଲା କରିଦେଇକି ଯାଇଥିଲି, ଆସିଲା ବେଳକୁ ଭିତର ପଟୁ କବାଟ ଦିଆ ହେଇଛି ଯେ।
ହଁ, ଭିତର ପଟୁ ଦିଆଯାଇଛି।
କଣ କରିବି ଶାନ୍ତି?
ଡାକିଲୁ, ଡାକିଲୁ, ମୁଁ ଯାଉଛି, ତୋ ପାଖକୁ ଯାଉଛି, ଡାକ ଡାକ।
ଆସ ଆସ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି, ଶାନ୍ତି ମ, କବାଟ ଫିଟୁନି ବା, କବାଟ ଫିଟୁନି।
କବାଟ ଫିଟୁନି?
ନା ପରା।
ଗୋଟେ କାମ କଲୁ।
ଗୋଟେ କଣ, ଚାରି ପାଞ୍ଚଟା କହୁନାହାନ୍ତି।
କାମ କରେ।
କହୁନାହାନ୍ତି।
ଟିକେ କଳେଇକି ଡାକିଲୁ ଆମର।
କଣ ଡାକିବି? ହଉ, ତାହେଲେ ଡାକୁଛି। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ, ମୋ ଘର ଭିତରେ କିଏ ଅଛ? ଏ କବାଟ ଖୋଲୁନ। ଏ ମଲା ଶାନ୍ତି, ମୁଁ କଣ ଲାଗି ଡାକିଲି, ତଥାପି କବାଟ ଫିଟିଲାନି ବା।
କବାଟ ଫିଟିଲା ନାହିଁ?
ନା ପରା।
ଗୋଟେ କାମ କରୁନୁ।
କହୁନାହାନ୍ତି।
କବାଟକୁ ଭାଙ୍ଗି ଦିଏ।
ଆଉ ତମେ ଏତେ ବଡ କଥାବାର୍ତ୍ତା କରୁଛ? ନାଇଁ ନାଇଁ, ମୋ କବାଟ ମୁଁ ନିଜେ ବାଡିକି ଭାଙ୍ଗିଦେବି।
ଆଉ କଣ କରିବୁ?
ନାଇଁ ଶାନ୍ତି, ଗୋଟେ କଥା କହିବି ଶାନ୍ତି, ତମେ ଯଦି କାହାରିକି ନ କହିବ ମୁଁ କହିବି।
ଗୋଟେ କାଇଁ ବାକିଟା କହୁନୁ।
ଶାନ୍ତି, ମୁଁ ଧରମ ଭାଇ ସାଙ୍ଗେ ନ ସିନେମା ଦେଖି ଯାଇଥିଲି।
ଇଏ ମା!
ଇଏ ମା, ତମେ ପଛେ କାହିଁ ରିଆକ୍ସନ ଦବ ଶାନ୍ତି? ମୁଁ ଗୋଟେ ଗୀତଟି ଜାଣିଛି।
ଗୀତ ଜାଣିଛୁ?
ଡାକିବି?
ହଁ।
କାଳେ ଫିଟେଇ ଦବ। ଯଦି ନ ଫୁଟେଇବ, ବାଡ଼ିକୁ ବୋତି ବାଡିଆ କରିବି ନାଇଁ ନ।
କଅଁଳିଆ ବୟସରେ କଅଁଳିଆ ଗୀତ ଗା।
ହଉ, ତାହେଲେ ଡାକୁଛି। ତମେ ସେଇପଟେ ବସିଥା। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ। ଶାନ୍ତି, ଶାନ୍ତି, ଆପଣଙ୍କ କଥା ମାନିକି ନୁହଁ ଗୀତରେ ଡାକିଲି, ଆମ କବାଟ ଫିଟିଲାନି ଶାନ୍ତି।
କବାଟ ଫିଟିଲାନି?
ନାଇଁ।
ଗୋଟେ କାମ କରେ।
କହୁନାହାନ୍ତି।
ଯୋଉ କଥାଟା କହିଥିଲି ମନେ ଅଛି କି?
ମନ ଅଛି।
କବାଟ ଭାଙ୍ଗିଦିଏ।
ଶାନ୍ତି, ବ୍ୟସ୍ତ ହନି, ମୁଁ କବାଟକୁ ତାହେଲେ ବାଡେଇକି, ଯୋଉ କୁକୁର ପିଲା ବାଡିଖିଆ ପଇଥିବ ତାକୁ ଯଦି ବୋତି ବାଡିଆ ନ କରିବି ଶାନ୍ତି, ତମେ ମୋ ପଛରେ ଶାନ୍ତି। ମୁଁ ତାହେଲେ ଡାକୁଛି। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ନା, ଏ ବାଡ଼ି ପଟେ କବାଟ ଫିଟିବନି। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ये प्रभु, ये हरे राम कृष्ण जगन्नाथ प्रेमानंद, ये क्या हुआ? साथ
ସନେଇ।
ଆଜ୍ଞା।
ଆରେ, କଣ ଲାଗିରେ?
ଆଜ୍ଞା, ମୋ ଘରେ ଗୋଟେ କୁତି ପଶି ଯାଇଛି ଆଜ୍ଞା।
କଣ କଣ କଣ?
ଆଜ୍ଞା, ମୋ ଘରେ ଗୋଟେ କୁକୁର ପଶି ଯାଇଛି। ଚେଇ।
କୁତି ପଶି ଯାଇଛି?
ଆଜ୍ଞା।
ଆରେ ପୁଅ, ଚତୁର୍ବାସିଆ କୁତି ପଶି ଯାଇଛି। କୁତି ଦେବ।
ଚେଇ ଚେଇ ଆଜ୍ଞା। ଆଜ୍ଞା, କଣ କରିବି ଆଜ୍ଞା?
ଦେଖେ ଭଲ ଦେଖେ, ନହେଲେ ମୁତି ଦେବ, ମୁତି ଦେବ।
ଆଜ୍ଞା, ଦେଖୁଛି ଆଜ୍ଞା, ଦେଖୁଛି ଆଜ୍ଞା।
ଦେଖ, ଭଲରେ ଦେଖ।
ଚେଇ ସାନ୍ତେ, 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 କୁକୁର ନୁହଁ ସାନ୍ତେ, ସାନ୍ତେ, କୁକୁର ନୁହଁ ଆଜ୍ଞା, ଭୂତ ସାନ୍ତେ, ଭୂତ।
ଆରେ, ମୁଁ କୁଆଡ଼େ ଭୂତ ଆସିବ?
ଆଜ୍ଞା।
ଭଲରେ ଦେଖେ, ଭଲରେ ଦେଖେ।
ତାମାନେ କହୁଛନ୍ତି ଏଇଟା ଭୂତ ନୁହଁ?
ନାଇଁ ନାଇଁ ନାଇଁ।
ଏଁ? ଭୂତ ନୁହଁ?
ନା ନା ନା।
ଦେଖୁଛି ଆଜ୍ଞା, ଦେଖୁଛି। ଆଜ୍ଞା ସାନ୍ତେ, ଗୋଟେ ଚିକିମିକିଆ ଶାଢୀ ପିନ୍ଧି ମାଇ ପିଲାଟି ଆଇଛି
ହଇରେ
ଆଜ୍ଞା।
ସିଏ ତ ସ୍ତ୍ରୀ ଲୋକ ଆସିଲା।
ଆଜ୍ଞା।
ତୁ କାହିଁକି ନାଳ ବୁହାଉଛୁ?
ଆଜ୍ଞା, ଟିକେ ନାଳ ବୋହିଗଲା ଆଜ୍ଞା, ଟିକେ ନାଳ ଅଂଶ ରହୁଛି ଆଜ୍ଞା, ଟିକେ ନାଳ ଅଂଶ ରହୁଛି ଆଜ୍ଞା।
ସମ୍ମାନ ଦେଇ ଜାଣିନୁ?
ଆଜ୍ଞା।
ଆମ ଗାଁ ସମ୍ମାନ ଦେଇ ଜାଣିନୁ? ଭଲରେ ପଚାରେ କିଏ ଆସିଛି, କଣ ଭଲ ମନ୍ଦ ନାହିଁ, ନାଳ ବୁହାଇକି ଗଡର କରିକି।
ଆଜ୍ଞା, ପଚାରୁଛି ଆଜ୍ଞା।
ଯିବୁ ଗଡର ଉପରେ ଠିଆ ହବୁ ଆଉ।
ଆରେ ମା, ତୁ କିଏ? ମୋ ଘରକୁ କାହିଁକି ଆଇଛୁ?
ଇଲୋ ମୋ ବାପ, ଏଇଟା କଣ ମୋ ଘର ବା? ଏଟା ଚାରି କବାଟ ଚାରି କାନ୍ଥ ସବୁଆଡେ ଦେଖିଦେଲ, ଏଇଟା ପରା ମୋ ଘର। ନିଶା କଣ?
ଶାନ୍ତେ। ଶାନ୍ତେ, ଶାନ୍ତେ, କଣ ନିଶା ଟିକେ ଅଧିକା ହେଇଗଲା ନା କଣ ମ?
ନାଇଁ, ନିଶା ହେଇନି ରେ।
ଆଜ୍ଞା, ମୁଁ ତ ମୋ ଘରେ ଅଛି, ସେ କଣ କହୁଛି ଏଟା ତା ଘର। ମୁଁ ଭୁଲ ଭାଲ ଆଉ କାହା ଘରେ ପଶି ଯାଉନି ତ?
କିରେ ସନେଇ?
ଆଜ୍ଞା।
ଟିକେ ଆଉ ଥରେ ଭଲରେ ତା ନାଁଟା ପଚାର, ଡାଇରେକ୍ଟ ପଚାରୁନୁ।
ଆଜ୍ଞା, ପଚାରୁଛି ଆଜ୍ଞା। ହେଇକି ଟିକେ ତମର ଦେଖେଇଲା ମୁଁ ଦେଖେଇବି।
ଆରେ ଏଇଟା ମୋ ଘର।
ଶାନ୍ତେ, ଶାନ୍ତେ, ଶାନ୍ତେ। ଆଜ୍ଞା, ଶୋଧୁଛି ଆଜ୍ଞା।
ଶୋଧୁଛି? କାହିଁକି ଶୋଧୁଛି?
ଆଜ୍ଞା, ମୁଁ କହିଲି ଟିକେ ଦେଖେଇଲା ମୁଁ ଦେଖିବି।
ସତ ମାରିବା, ମୁଁ ଆଉ କିଛି କହିବିନି।
ଆଜ୍ଞା।
ଆଉ କହିବିନି।
ନାଇଁ, କୁହନ୍ତୁ ଆଜ୍ଞା।
କହିବି?
ଆଜ୍ଞା।
ଆରେ ଭଲରେ ପଚାରୁନୁ, କଣ ଦେଖିବୁ ତାର?
ଆଜ୍ଞା, ମୁହଁ ଆଜ୍ଞା, ମୁହଁ। ହଁ। ଟିକେ ତମ ମୁହଁଟା ଦେଖେଇଲେ ମୁଁ ଦେଖିବି।
ସେତେବେଳେ କହିନ, ମୁଁ କେତେବେଳେ ଦେଖି ସାରନ୍ତିଣି।
ଟିକେ ଦେଖେଇଲା।
ହେଇଟି।
ହଁ।
ଆଉ ମୁଁ ମୋ ମୁହଁ ଦେଖାଉଛି ତାହେଲେ।
ହଁ।
ମୁଁ ବି ଦେଖିଦେବି ତମେ କିଏ ମୋ ଘର ଭିତରେ ପଶିଛ।
ନମସ୍କାର।
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି ଖୋଜୁଛି ଖାଲି।
ଖାଲି ବାବା।
ଓ।
ମଲା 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 ମଲା, ତମେ କେତେବେଳେ ଆସିଲଣି ବା?
ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ବୋଲେ ସେକର ମୁଣ୍ଡ ସବୁଆଡେ ତୋତେ ଖୋଜି ସାରିଲି। ତୁ କୁଆଡେ ଯାଇଥିଲୁ ମତେ କହ।
ଏଠି ଖାଲି ବାପା, ମୁଁ ତମେ ଦୁଆର ମୁଣ୍ଡ ବସିଥିଲେ ମୁଁ ତମକୁ ଝୁଣ୍ଟି ଦେଇଥାନ୍ତି। ଖାଲି ବାପା, ତମକୁ ଡିଆଁ ମାରୁଛି ଖାଲି ବାପା।
ଡିଆଁ ମାରୁଛୁ?
ଖାଲି ବାପା।
ହଁ।
ମୁଁ ପରା ଯାଇଥିଲି ବାପ ଘରକୁ।
ବାପ ଘରକୁ ଯାଇଥିଲୁ?
ହଁ ପରା।
ସତ କହୁଛୁ?
ସତ କହୁଛି।
ଏଇ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
କଣ?
ଏଇ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଗାଁ ଲୋକମାନେ କଣ କହୁଛନ୍ତି ଟିକେ ମତେ କହିଲ।
ତୁ କଣ ସିନେମା ଦେଖିବାକୁ ଯାଇଥିଲୁ ତୋ
କୋଉ ବାରିଖାନେ କହିଲ ମୁଁ ସିନେମା ଦେଖି ଯାଇଥିଲି?
ମୋ ଆଗରେ କଣ ମୋ ସାଆନ୍ତ ମାନଙ୍କୁ ଶୋଧୁଛୁ?
ନାଇଁ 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 ନାଇଁ, କୋଉ କଜଳପାତିଆ ଭଦ୍ର ଲୋକଟା କହିଲା ମୁଁ ସିନେମା ଦେଖି ଯାଇଥିଲି?
ଏଁ?
ଆଉ ଟିକେ ତା ଚନ୍ଦ୍ରବଦନଟା ଟିକେ ମତେ ଦେଖେଇଦେଲ ଖାଲି ବାପା।
ଏଇଠି ଯୋଉ ଭାଇ ବସିଛନ୍ତି ଗାମୁଛା ପକେଇକି ଏଇଠି।
ଦରହସା ପକଉ ମଉସା। ନାଇଁ ନାଇଁ ନାଇଁ, ମୁହଁ ପତନି ମଉସା, ଏ ମୋ ସଂସାର କଥା। ମଉସା, ଟିକେ ଇଆଡେ ଅନେଇଲ। ମଉସା, ମୁଁ ଯାଇଥିଲି ସିନେମା ଦେଖି।
ଆ କହୁନା ମଉସା, କହୁନା ନା।
ମୁଁ ଯାଇଥିଲି ସିନେମା ଦେଖି। କିଏ କହୁଛି ହଁ? ଟିକେ ହାତଟା ଦେଖିଲ।
ଏଇଠି, ଦେଖ।
ସେଇଟା ଜାଣିବେ ପିଲା ମେଞ୍ଚଡ଼ ଗୁଡ଼ା ଗାଲ ଚିପି ଦେଲେ। ଖାଲି ବାପା, ତାଙ୍କ ଉପରେ ମୋର ବିଶ୍ୱାସ ନାହିଁ। ଆଉ କାହାକୁ ଟିକେ ଦେଖେଇଲ।
ଆଉ କାହାକୁ ଦେଖେଇବି?
ଆଉ କାହାକୁ ଦେଖେଇଲ?
ଏଇଠି ଯୋଉ ମଉସା ବସିଛନ୍ତି ଏଇଠି।
ମଉସା ଡେରା ଦେଇକି। ମଉସା, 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 ମୁଁ ସିନେମା ଦେଖି ଯାଇଥିଲି ମଉସା।
ଏଇଠି ଦେଖିଲୁ?
ମଉସା, ମଉସା ତ ଥରୁଛନ୍ତି, ତମେ କେମିତି ଜାଣିଦେଲ ବା?
ନାଇଁ, ମଉସା ହଁ କରୁଛନ୍ତି।
ଆଉ ସମସ୍ତଙ୍କ ତ ପଚାରିଲ, ଟିକେ ମାଉସୀ ମାନଙ୍କୁ ପଚାରିବା।
ପଚାରେ।
ମାଉସୀ, ଲାଜ କରନି ମାଉସୀ, ମୋ ସଂସାର କଥା ବାଡିକି ଛତୁ ଉଠେଇଦବ ବାଡ଼ିକି। ମାଉସୀ, ମୁଁ ସିନେମା ଦେଖି ଯାଇଥିଲି। ମାଉସୀ ମନା କରିଦିଅ, ବାଡ଼ିକି ବାଡ଼ିକି ଛତୁ ଉଠେଇଦବ। ମାଉସୀ, ମୁଁ ସିନେମା ଦେଖି ଯାଇଥିଲି। ହେଲା, ମନା କରୁଛନ୍ତି ବା।
ମାଉସୀ ହଁ କରୁଛନ୍ତି, ତାଙ୍କ କାମ ହେଇନି।
ମୁଁ କରୁଛି ପରା।
ଏ ସତ କହ, କୁଆଡେ?
ସତ କହୁଛି।
କହିବୁ ନା ଆମେ ଦେଖିବୁ।
କହୁଛି ପରା, ବାପ ଘରେ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ ପରା।
ଏ ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ, ରଜ କଲେ ଆଲୋ ରଜ କଲେ ଶୀଘ୍ର ଯାଅ ମୋ ଘରୁ ବାହାରି ରଜ।
ଖାଲି ବାପା, ତମେ ମତେ କବେ ମାଇଲ ଖାଲି ବାପା?
ମୁଁ ତତେ ମାରୁନଥିଲି।
ଆଉ?
ଗେଲ କରୁଥିଲି।
ଗେଲ କରୁଥିଲ? ଖାଲି ବାପା ମତେ ଗେଲ କରୁଥିଲେ। ଆଠ ପରେ ବଢିଆ ଗେଲ ମତେ ଆଇଛି।
ଟିକେ କରିଦେ।
କରିଦେବି। ଆରେ କରନା ବେଶୀ ଚାଚର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରି ଆରେ ରଜ କରି ଅଛୁ, ପାଟି ବନ୍ଦ କର। ବାଡ଼ିଖିଆ ମତେ ବାଡ଼ିଖିଆ ରହ, କିଳା ବାହାରି ପଇଲା, ରହ।
ଦେଖିବୁ ଆଉ ଅଛି।
ଆଉ ବାଡେଇବ ମତେ? ପର କଥାରେ ପଡିକି ମତେ ଆଉ ବାଡେଇବ?
ପର କଥାରେ ପଡ଼ିକି ଆଲୋ, ଏଠି ଥୁଆ ହେଇଛି, ଖାଲି ଖାଇବୁ। ଏ ଗାଁ କାମ ସବୁ କରିବ କି?
ଗାଁ କାମ ମୁଁ କରିକି ଯାଇଛି। ତମେ ଜାଣିଥିଲି ତମେ କଥା ପଚାରିବ, ସେଇଥିପାଇଁ ଗାଁ ଲୋକ କାମ ସମସ୍ତଙ୍କର ମୁଁ କରିକି ଯାଇଥିଲି।
ସମସ୍ତଙ୍କର କରିକି ଯାଇଥିଲୁ?
ହଁ ପରା।
ଆରେ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଚେନା ପାଇ କହିଲା ରଜ ଫୁଲେ ଆଲୋ ରଜ ଫୁଲେ, ତାଙ୍କ ଲୁଗା ପଡ଼ିଥିଲା ବୟା ରଜ ଫୁଲେ।
ଖାଲି ବାପା, ଆଉ ବାଡଉଥିଲ, ମୁଁ କିଛି କହୁନଥିଲି। ଆଉ ତମେ କୋଉଠିକି ଅନେଇକି ବାଡେଇ ଦେଲ କହିଲ ଖାଲି ବାପା?
ସବୁ ଫଟେଇ ଦେବି ଆଜି, ସବୁ ଫଟେଇ ଦେବି।
ମୁଁ ଚାଲି ପାରୁନି ଖାଲି ବାପା, ଛୋଟେଇଲିଣି ଖାଲି ବାପା।
ଛୋଟେଇଲୁଣି?
ଆଉ ବାଡାନି।
କଣ?
ଖାଲି ବାପା।
ହଁ।
ଏଇ ଗାଁ ଲୋକ କାମ କରିନି ମୁଁ?
ନା।
ଏଇ ଗାଁ ଲୋକ କାମ ସେବା ମୁଁ କରିନି?
ନା।
ଏଇ ମଉସାକୁ ପଚାରିଲ, ଏଇ ମଉସାକୁ ପଚାରିଲ, ହେଇଠି ଯୋଉ ବଇସନ୍ତି ଆଣ୍ଠୁରେ ହାତ ଦେଇକି। ମଉସା, ମୁଁ ତମ ସେବା କରିନି?
ତମର ହେଇଛି ମଉସା?
ମଉସା, ମୁଁ ତମ ସେବା କରିନି? ହେଲା।
କଣ ରେ, ତମର ହେଇଛି? ଆଜି ଧରା ପଡିଗଲା। ଆଉ ମଉସା, ଗାଁ ଲୋକ କାହାର ତ ସେବା ହେଇନି, ତମ ସେବା ହେଲା କେମିତି? ତାମାନେ ତମର କିଛି ଚାଲିଛି। ଆଉ ଧରା ପଡିଗଲା, ଆଉ ଧରା ପଡିଗଲା।
ଆରେ ବାଡ଼ିଖିଆ, ମଉସାର ଯିବା ବୟସକୁ ମୋର ଯୁବା ବୟସ, ଲାଜ ସରମ ନାହିଁ। ଏଇ ମଉସାକୁ ପଚାରିଲ। ମଉସା ହସିଲେଣି। ମଉସା, ବାଦାମ ଯୋଡ଼େ ଦଉଛି, ଖାଇକି ହସିବ। ପର କରିକି ଦେଖିକି ହସୁତା।
ମଉସା, ତମର ହେଇଛି? ହେଁ, ନାଇଁ ହେଇନି।
ନାଇଁ, କାଲି ପା ତମ ଲୁଙ୍ଗି ସଫା କରିବାକୁ ନେଇଥିଲି। ମନା କରୁଛ ବାଣୀ, ଯଦି କାନିରେ ନ ବାନ୍ଧିକି ଦାଣ୍ଡରେ ଯଦି ନ ଘୋଷାରିବି, ମୁଁ କାଲି ତମ ସେବା କରିନି? ନାଇଁ ନାଇଁ, ମଉସା, ମଉସା, ଠେଙ୍ଗା ଉଠାନି ମଉସା। ନାଇଁ, ମୁଁ ତମ ସେବା କରିନି, କରିନି ମଉସା। ଖାଲି ବାପା, ଖାଲି ବାପା, ତମେ ମତେ ବାଡଉଛ?
ନାଇଁ।
ଆରେ ମା ତତେ ଜନ୍ମ ଦେଲା, ଏନ୍ତୁଡ଼ି ସାରି ତଣ୍ଟି ନ ଚିପିଲା, ରଜ କରେ, ଆରେ ରଜ କରେ, ତୁ ତ ନ ମଲୁ ଖାଇ ପୋଛିଲା ରଜ।
ଜାଗା ଜଗା କିଛି ମାନୁନୁ, ଏତେ ଜୋରେ ବାଡ଼େଇଛୁ, ଜୋରେ ଆଜି ବାଜିଗଲା ଲୋ।
ଖାଲି ବାପା, ତମେ ଯଦି ଆଉ ଗୋଟେ ପାହାର ବାଡେଇବ, ସତ କହୁଛି ଖାଲି ବାପା, ମୋ ଅନ୍ତର କାନ୍ଦୁଛି ସିନା, ମୋ ମୁହଁ କାନ୍ଦୁନି, ମୋ ଭିତର କାନ୍ଦୁଛି। ତମେ ଯଦି ଆଉ ଗୋଟେ ପାହାର ବାଡେଇବ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି କହୁଛି, ତମ ପାଖରେ ରହିବିନି ଆଉ।
କଣ, ଧରମ ଭାଇକି ଆଣିକି ଆଇଛୁ?
ନାଇଁ ବା, ଆଣିନି, ଡାକିଲେ ଆସିବ।
ଟିକେ ଡାକିଲେ, ଡାକିଲେ ଦେଖିବା।
ଧରମ ଭାଇକି ଡାକିବି?
ଡାକିବି।
ନାଇଁ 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 ଖାଲି ବାପା, ମୁଁ ଆଜି ଡାକିବିନି, ଆଉ କେତେବେଳେ ଯାଇକି ତମକୁ ଦେଖେଇବି।
ଏଁ?
ହଁ, ତମେ ଜାଣିଛ ଖାଲି ବାପା।
ଏଇ ଶାଢୀ ଚୁଡ଼ି ସବୁ ତୋ ଧରମ ଭାଇ ଦେଇଛି?
ହଁ ପରା।
ଏଁ?
ହଁ ପରା।
ହଁ ପରା।
ଖାଲି ବାପା, ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି, ଆରେ ରଜ କରି ଶାଢୀ ଦେଇଥିଲା ମୋର ପାଇଁ। ହେଲା, ଏ ବାବା, କଣ କି ହେଲା?
ତାଙ୍କର ହଉଛି।
ଖାଲି ବାପା।
ଖାଲି ଫଟୋକୁ ଫଟୋକୁ ଦେଖିକି ବାଡ଼ଉଛି।
ପୁଣି କିଳା ପଶିଗଲା ଖାଲି ବାପା।
ତୋର କେତେ କିଳା ଖସି ଯାଉଛି, ଖାଲି ଫଟୋକୁ ଫଟୋକୁ ଦେଖି ବାଡ଼ଉଛି, ଆଉ ଅବସ୍ଥା ଅଛି।
ଖାଲି ବାପା।
ହଁ।
ଜାଣିଛ ଏଇ ସବୁ ମୋର କିଏ ଦେଇଥିଲା? ଧରମ ଭାଇ ଦେଇଥିଲା।
ଆରେ ଧରମ ଭାଇ ସଙ୍ଗେ ଗଲୁ, ଦିନକ ରହି 2 ଦିନ ରହିଲୁ, ରଜ ଫୁଲେ, ଆଲୋ ରଜ ଫୁଲେ, ମୋର ଜାତି କୂଳ ନିନ୍ଦା।
କେମିତି ଲାଗୁଛି ମତେ ପଚାର।
ଖାଲି କନ କନ।
ଏଇତକ ମନକୁ ପାଉନି ନା, ଏଇତକ ମନକୁ ପାଉନି। ମୁଁ ଯଦି ବାପ ଘରୁ ଚାଲିଗଲି, ମୁଁ ଅସତୀ ହେଇଗଲି। ଧରମ ଭାଇ ସାଙ୍ଗରେ ଚାଲିଗଲି ବୋଲି ଜୋଚାରି ହେଇଗଲି। ଟିକେ ଭାବିଲ।
କଣ ଭାବିବି?
ରାମଚନ୍ଦ୍ର କଥା।
ଆଲେ ରାମଚନ୍ଦ୍ର କଥା ମୁଁ କଣ ଭାବିବି? ରାମଚନ୍ଦ୍ର କଥା ମୁଁ କହିଲୁ।
କହିବି? ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସୁନ୍ଦରୀ ଆଣିଲେ, ରଜ କରି ଆରେ ରଜ କରି ଦିନେ ଅସତୀ କହି ନଥିଲେ।
ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ ରାମିଆ ଭଣ୍ଡାରୀ କଥା କହିବି?
ଆରେ ରାମଚନ୍ଦ୍ର ରଜା ରଜା ବୋଲେ ନାହିଁ ରଜା ରଜ କିଲୋ ଆଲୋ ରଜ କିଲୋ ସାଇତି ଗୋଚାରି ଭାରି ରଜ।
ଖାଲି ବାପା, ଆମର ଭୁଲ ହେଇଯାଇଛି। ଖାଲି ବାପା, ଆଉ ବାଡ଼ାନି। ଖାଲି ବାପା, ମୋର ଭୁଲ ହେଇଯାଇଛି।
ହଁ,
ଖାଲି ବାପା, ମୋର ଭୁଲ ହେଇଯାଇଛି ଖାଲି ବାପା।
ଆଉ କେବେ ଏମିତି କରିବୁ ଆଜ୍ଞା?
ନାଇଁ।
ସ୍ୱାମୀ, ତାକୁ କିଏ ବାଡଉଛୁ?
ଆଜ୍ଞା। କିଆ ବାଡଉଛି ଆଜ୍ଞା? ଗାଁ କାମ କରୁନି, ଏଠି ଥୁଆ ହେଇଛି, ଖାଲି ଖାଇବ। ଆଜ୍ଞା, ମୋ ମାଇକିନାର କଅଁଳିଆ ଦେହ ବୋଲି ଆପଣ ଜାଣିଲେ କେମିତି? ମୋ ମାଇକିନାର କଅଁଳିଆ ଦେହ ବୋଲି ଆପଣ ଜାଣିଲେ କେମିତି?
ନାଇଁ ମାନେ ନାଇଁ ନାଇଁ ମାନେ
କଣ ତ ତ ବ ବ ବ ବ ହଉଛ କହିଲ?
ଏ ଶାନ୍ତି, ନଡିଆ ବୁଢା ନଡିଆ ଖାଇ ଦେଇଥିଲ କି?
ନାଇଁ ନାଇଁ ନାଇଁ।
ଆଉ କଣ ପାଇଁ ଏତେ ଗଳଗଣ୍ଡ ହେଲା ନା କି ଶୁଭୁଛି? ଗଳଗଣ୍ଡ ରୋଗ ହେଇଛି ବୋଧେ।
ଯାହା ତ ହେଲା ହେଲା, ଆଉ କିଛି ଗଣ୍ଡଗୋଳ ହବାର ନାହିଁ।
ଖାଲି ବାପା, ତମ ସାଙ୍ଗରେ ଯିବି?
ଯାହା ହଉଛି ହଉ, ମୋ ସାଥେ ଚାଲ।
ଇଲୋ ମୋ ବାପା, ମୋ ମୁଣ୍ଡକୁ ପୋକ ଖାଇଛି ନା କଣ? ମତେ ଏତେ ବାଡେଇ ସାରିଲା ପରେ ମୁଁ ତମ ସାଙ୍ଗରେ ଯିବି?
ଆରେ ଏମିତି ରାଗିଲେ ହବ?
ଖୋରା ଖାଇକି ରଖିଥା, ମୁଁ ଯାଉଛି।
ଆରେ ରାଗିଲେ ହବ?
ଆଉ
ଆରେ ନବୀନା ବସି ମୋ ସୁନା କଳସୀ ଚନ୍ଦ୍ର ଗଳା ମାଳି। ଆରେ ନବୀନା ବସି ମୋ ସୁନା କଳସୀ ଚନ୍ଦ୍ର ଗଳା ମାଳି। ଏ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗନ